ଯାଜପୁର ଘଟଣାକୁ ବର୍ଷିଲା ବିଜେଡି। କ'ଣ ପାଇଁ ଧର୍ମଶାଳା ଛାଡ଼ି ଯାଜପୁର ଯାଇଥିଲେ ବିଧାୟକ ହିମାଂଶୁ ସାହୁ? ସନ୍ଧ୍ୟାରେ କେଉଁ ଅଫିସରେ କ'ଣ ଥିଲା କାମ? ଠେଙ୍ଗାବାଡ଼ି ଧରି ସାଙ୍ଗରେ ଯାଇଥିଲେ ସମର୍ଥକ। ବାରମ୍ବାର ଦେଉଛନ୍ତି ଭିନ୍ନ ଭିନ୍ନ ବୟାନ। କାଲି ଡିଜିପିଙ୍କୁ ଭେଟିବ ବିଜୁ ଜନତା ଦଳ। ବିଜେଡି କର୍ମୀଙ୍କୁ ଜାଣିଶୁଣି କରାଯାଉଛି ଗିରଫ। ପୋଲିସ ସାଜିଛି ହାତବାରିସି। ୱାକଫ ବିଲ୍କୁ ନେଇ ତେଜିଲା ପ୍ରତିବାଦ। ରାଜଭବନ ଆଗରେ ବିଜେଡି ମାଇନରିଟି ସେଲ୍ର ବିକ୍ଷୋଭ। ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଓ ଭଉଣୀଙ୍କ ହକ୍ ପାଇଁ ଲଢ଼େଇ। ଆଇନରେ 44ଟି ସଂଶୋଧନ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି କେନ୍ଦ୍ର ସରକାର। ସାମ୍ପ୍ରଦାୟିକ ହିଂସା ବଢ଼ିବା ଆଶଙ୍କା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଗଲା ସ୍ମାରକପତ୍ର। ଭୁବନେଶ୍ୱରରେ ମାଳମାଳ ବାଂଲାଦେଶୀ ଯୁବତୀ। ଜଣେ କି ଦୁଇ ଜଣ ନୁହନ୍ତି, ପୁରା 23 ଜଣ। ଆପାର୍ଟମେଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଭଡ଼ା ଦେଇ ରଖିଛନ୍ତି ଦଲାଲ। ଦେହ ବ୍ୟବସାୟ ସହିତ ପଲଙ୍କ ସେବାରେ କରାଯାଉଛି ନିୟୋଜିତ। ଦିନକୁ 2000 ଟଙ୍କା ଦେବାକୁ କହି ଅଣାଯାଇଥିଲା, ହେଲେ ଏଠି ଦିଆଯାଉଛି ଅକଥନୀୟ ନିର୍ଯାତନା। କିଏ ସେହି ମାଷ୍ଟର ମାଇଣ୍ଡ, ଚାଲିଛି ତନାଘନା। କାମ ଦେଲାନି ଅନୁପ୍ରବେଶକାରୀ ଓ ଆଦିବାସୀ କାର୍ଡ। ଝାଡ଼ଖଣ୍ଡରେ ଧୂଳି ଚାଟିଲା ଏନ୍ଡିଏ। ଲାଭବାନ ହେଲା ଇଣ୍ଡି ସହଯୋଗୀ ଆରଜେଡି। 2019 ନିର୍ବାଚନ ତୁଳନାରେ ବିଜେପି ହରାଇଲା 4 ଆସନ। ଆସନ୍ତା 26ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ହେମନ୍ତ ସୋରେନ। ତେଣେ ବସିଲା କଂଗ୍ରେସ ବିଧାୟକ ଦଳ ବୈଠକ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ ହେବେ, ଆରମ୍ଭ ହେଲା ରେସ୍। ଏକାକୀ ବିଜେପି ମ୍ୟାଜିକ୍ ନମ୍ବର ପାଖାପାଖି ଥିବାରୁ ଦେବେନ୍ଦ୍ର ଫଡନାବିସ୍ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ସର୍ତ୍ତରେ ଏନ୍ସିପି ନେତା ଅଜିତ ପାୱାର କରିପାରନ୍ତି ସମର୍ଥନ। ଏକନାଥ ସିନ୍ଦେ ସାଜିପାରନ୍ତି ଶିଶୁପାଳ। କଟାକ୍ଷ କଲେ ଉଦ୍ଧବ ଠାକରେ। ମସଜିଦ୍ ସର୍ଭେକୁ ନେଇ ଉତ୍ତରପ୍ରଦେଶ ସମ୍ବଲରେ ତୀବ୍ର ଉତ୍ତେଜନା। ସର୍ଭେ ଟିମ୍ ଉପରକୁ ଉତ୍ତ୍ୟକ୍ତ ଲୋକଙ୍କ ପଥର ମାଡ଼। ପୋଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ। ସର୍ଭେ ଲାଗି କୋର୍ଟର ନିର୍ଦ୍ଦେଶ ପରଠାରୁ ସ୍ଥାନୀୟ ଅଞ୍ଚଳରେ ହିଂସା ଜାରି। 1529 ଖ୍ରୀଷ୍ଟାବ୍ଦରେ ହରିହର ମନ୍ଦିରକୁ ଭାଙ୍ଗି ସାହି ଜାମା ମସଜିଦ୍ ନିର୍ମାଣ କରାଯାଇଥିବା ନେଇ ଯୁକ୍ତି। ଆସନ୍ତାକାଲିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର 20 ଯାଏଁ ଚାଲିବ ସେସନ। ଆରମ୍ଭରୁ ଗୃହରେ ଚାଲିପାରେ ହଙ୍ଗାମା। ଅଦାନୀ ଗ୍ରୁପର ଲାଞ୍ଚ, ପ୍ରଦୂଷଣ, ୱାକଫ ବିଲ୍, ଟ୍ରେନ୍ ଦୁର୍ଘଟଣା, ମଣିପୁରକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଆଗତ ହୋଇପାରେ 16ଟି ବିଲ୍।